କଥାରେ ଅଛି, ରଖେ ହରି ତ ମାରେ କିଏ। ପଶ୍ଚିମବଙ୍ଗର ଦିଘା ସମୁଦ୍ର ଢେଉରେ ଗାଧୋଇବା ସମୟରେ ସେଲ୍ଫି ନେବା ପଡ଼ିଲା ମହଙ୍ଗା, ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ଯାହାର ଲାଇଭ୍ ଭିଡିଓ ଆପଣମାନେ ଦେଖନ୍ତୁ। ବାରମ୍ବାର ସେଲ୍ଫି ନେବା କାରଣରୁ ଅନେକଙ୍କ ପ୍ରାଣହାନି ଘଟିଥିବା ଖବର ଆପଣମାନେ ଅନେକ ଦେଖିଛନ୍ତି। ବର୍ତ୍ତମାନର ଯୁବ ସମାଜ ଏହି ସେଲ୍ଫି ନିଶାର କରୁଣ ପରିଣତି ଅନେକ ଥର ଭୋଗିଛନ୍ତି, ତଥାପି ସୁଧୁରିବାକୁ ନାଁ ଗନ୍ଧ ନାହିଁ। ସୂଚନା ଅନୁସାରେ ବଙ୍ଗୋପସାଗରରେ ଲଘୁଚାପ ଏବଂ ଉଚ୍ଚ ଜୁଆରର ସମ୍ମିଶ୍ରଣ ହେତୁ ସମୁଦ୍ରରେ ଉତ୍ତାଳ ଦେଖାଯାଇଥିଲା। ପର୍ଯ୍ୟଟକଙ୍କୁ ସମୁଦ୍ରକୁ ଯିବା ପାଇଁ ପ୍ରଶାସନ ମନା କରିଥିଲା। ମାତ୍ର ଏହି ସମୟରେ ଜଣେ ଯୁବକ ସମୁଦ୍ରର ଢେଉରେ ସେଲ୍ଫି ନେବା ସମୟରେ ଅଶାନ୍ତ ସମୁଦ୍ର ମଧ୍ୟକୁ ଖସି ପଡ଼ିଥିଲେ। ତୁରନ୍ତ ତାଙ୍କୁ ପୋଲିସ ଓ ନାଗରିକ ପ୍ରତିରକ୍ଷା ପ୍ରତିନିଧି ସମୁଦ୍ରରୁ ଉଦ୍ଧାର କରି ଦିଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନେଇଯାଇଥିଲେ। ବର୍ତ୍ତମାନ ସେ ସେଠାରେ ଚିକିତ୍ସିତ ହେଉଛନ୍ତି। ଏହି ଯୁବକ ଜଣକ ହେଉଛନ୍ତି ଶୁଭପ୍ରସାଦ ମଣ୍ଡଳ। ସେ ପଶ୍ଚିମବଙ୍ଗ ମେଦିନପୁର ଘାଟାଲାରୁ 10 ଜଣ ସାଙ୍ଗମାନଙ୍କ ସହିତ ଦିଘା ବୁଲିବା ପାଇଁ ଆସିଥିଲେ।
সকাল থেকেই বৃষ্টি হচ্ছে এবং উপকূলে জলের ভাগটাও বেশি ছিল। আমরা মাইকিং করেছি সবাইকে এবং হর্ন বাজিয়ে সতর্ক করেছি। হঠাৎ একজন ওইখানে বসতে বসতে জলে নেমে যায় এবং তলিয়ে যেতে থাকে। তো আমাদের তৎপরতার সহিত নুলিয়ারা এবং সিভিল ডিফেন্সের কর্মীরা সবাই গিয়ে ঝাঁপিয়ে পড়ে উদ্ধার করা হয়েছে, করে হসপিটালে ভর্তি করা হয়েছে। দীঘায় লোক সংখ্যাও ভালো আছে এবং পর্যটক সংখ্যা মোটামুটি ভালো। সকাল থেকেই মাইকিং করা হচ্ছে, সবাইকে সতর্ক করা হচ্ছে কেউ যাতে না জলে নামে জোয়ারের সময়। তাও এই ঘটনা হয়েছে। জলোচ্ছ্বাস হয়েছে মোটামুটি।
ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।